ଇଣ୍ଡିଆକୁ ନେଇ ବିଜେପି ଛାନିଆ। ବିଜେପି ବଦଳାଇବ ଦେଶର ନାଁ। ଇଣ୍ଡିଆ ଶବ୍ଦକୁ ହଟାଇ ଦେଶର ନାଁ ରହିବ ଭାରତ। ବିରୋଧୀ ମେଣ୍ଟ ଇଣ୍ଡିଆକୁ ନେଇ ବିଜେପି ଲଗାତାର ବିରୋଧୀଙ୍କ ଉପରେ ଆକ୍ରମଣ ଜାରି ରଖିଛି। ଏଭଳି ସ୍ଥିତିରେ ବିଜେପିର ସାଂସଦ ନରେଶ ବଂଶଲ ଭାରତୀୟ ସମ୍ବିଧାନରୁ ଭାରତର ନାଁ ହଟାଇ ଦେବାକୁ କହିଛନ୍ତି। ଇଣ୍ଡିଆ ନାଁ ଉପନିବେଶବାଦ, ଗୋଲାମୀର ପ୍ରତୀକ ହୋଇଥିବାରୁ ଏହାକୁ ସମ୍ବିଧାନରୁ ହଟାଇବାକୁ ରାଜ୍ୟସଭାରେ ବିଜେପି ସାଂସଦ ବଂଶଲ ଦାବି ରଖିଛନ୍ତି। ଇଣ୍ଡିଆ ଶବ୍ଦକୁ ହଟାଇ ଦେଶର ନାଁ ଭାରତ ରଖିବାକୁ କହିଛନ୍ତି ବଂଶଲ। ଇଣ୍ଡିଆ ନାଁ ବ୍ରିଟିଶ ଶାସକମାନଙ୍କ ଦ୍ୱାରା ଲଦି ଦିଆଯାଇଛି। ଇଣ୍ଡିଆର ପ୍ରକୃତ ପ୍ରାଚୀନ ନାଁ ହେଉଛି ଭାରତ, ଯାହାକି ହଜାର ହଜାର ବର୍ଷ ଧରି ବ୍ୟବହାର କରାଯାଉଛି। ସାଂସଦ ବଂଶଲଙ୍କ କହିବା ଅନୁଯାୟୀ, ବ୍ରିଟିଶମାନେ ଭାରତ ନାଁକୁ ପରିବର୍ତ୍ତନ କରି ଇଣ୍ଡିଆ ଦେଇଥିଲେ। ଇଣ୍ଡିଆ ବ୍ରିଟିଶ ଉପନିବେଶବାଦ ଓ ଗୋଲାମୀର ପ୍ରତୀକ ବୋଲି କହିବା ସହ ଇଣ୍ଡିଆ ନାଁକୁ ବାଦ୍ ଦେବାକୁ ଦାବି କରିଛନ୍ତି ବଂଶଲ। ଏପରିକି ଗତ ବର୍ଷ ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ଆଧାର କରି ବଂଶଲ ସ୍ୱାଧୀନତାର ଅମୃତ କାଳରେ ସମ୍ବିଧାନର ଆର୍ଟିକିଲକୁ ସଂଶୋଧନ କରି ଇଣ୍ଡିଆକୁ ହଟାଇ କେବଳ ଭାରତ ରଖିବାକୁ ଦାବି କରିଛନ୍ତି। ଇଣ୍ଡିଆକୁ ହଟାଇ କେବଳ ଭାରତ ଭାବେ ଦେଶକୁ ନାମିତ କରାଗଲେ ଦେଶର ଐତିହ୍ୟ ଓ ସଂସ୍କୃତିକୁ ପ୍ରକୃତ ସମ୍ମାନ ହେବ ବୋଲି କୁହାଯାଉଛି। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ଦେବା ପରେ ବିଜେପି ଲଗାତାର ଭାବେ ବିଭିନ୍ନ ଢଙ୍ଗରେ ଏହି ନାଁକୁ ନେଇ ଆକ୍ରମଣ କରିଚାଲିଛି। ଗୋଟିଏ ପଟେ ଇଣ୍ଡିଆକୁ ନେଇ ଉପନିବେଶବାଦ ଓ ଗୋଲାମୀର କଥାକୁ ହଠାତ୍ ବିଜେପି ବ୍ୟାପକ କରୁଥିଲେ ମଧ୍ୟ ଏଯାଏ ବିଭିନ୍ନ କେନ୍ଦ୍ରୀୟ ସ୍କିମ୍ର ନାଁ କିଭଳି ଇଣ୍ଡିଆକୁ ବ୍ୟବହାର କରୁଛି ବୋଲି କଂଗ୍ରେସ ନେତାମାନେ ପ୍ରଶ୍ନ କରିଛନ୍ତି। Make in India, Startup India O new India ଆଦିକୁ ନେଇ ବିରୋଧୀ ବିଜେପିକୁ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ନେତାମାନେ ଇଣ୍ଡିଆକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ଏବେ ଇଣ୍ଡିଆ ନାଁକୁ ସମ୍ବିଧାନରୁ ଲିଭାଇ ଦେବା କଥା ସଂସଦରେ ଉଠିବା ରାଜନୀତିକୁ ନେଇ ତୀବ୍ର ହୋଇଛି। Bureau report, rising Odisha.